ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନୀଳଗିରି ପ୍ରତିନିଧି ଲୋକନାଥ ଦଳେଇଙ୍କୁ ମାଡ଼ ମାରୁଛି ପୋଲିସ, ଗୋଡ଼ରେ ବେଡ଼ି ପକାଇ ହସ୍ପିଟାଲରେ ରଖିଛି। ଆପଣ କେମିତି ଦେଖୁଛନ୍ତି ଆଇନକୁ ପୋଲିସ ହାତକୁ ନେଇଯାଉଛି ସିଧାସଳଖ?
ଦେଖନ୍ତୁ, ଏଇଟା ପୋଲିସର ମାତ୍ରାଧିକ କାର୍ଯ୍ୟ। Police is doing excess. ଆମେ ପଢୁଥିଲୁ, ଶୁଣୁଥିଲୁ, ବ୍ରିଟିଶ ଯୁଗରେ ଗୋଟେ ବାରବାରିଆନ ରୁଲ ଥିଲା, ଗୋଟେ ଡ୍ରାକୋନିଆନ ରୁଲ ଥିଲା। ନୀଳଗିରି ପୋଲିସର ଏଇ ଯୋଉ ମାତ୍ରାଧିକ କାର୍ଯ୍ୟକୁ ମୁଁ କଠୋର ଦୃଢ, ମାନେ ଦୃଢ କଣ୍ଠରେ ନିନ୍ଦା କରୁଛି। ଏମିତି ମୋଟେ ହବା ଉଚିତ ନୁହେଁ। ଗୋଟେ ସିଭିଲ ସୋସାଇଟିରେ ଯୋଉ ରିପୋର୍ଟରଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କଣ ଅଛି? ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ କିଛି ନାହିଁ। ତାଙ୍କୁ ଗୋଟେ ଜବରଦସ୍ତ ଗୋଟେ ଗୋଡରେ ବେଡି ପକେଇବା, ଏଇଟା ଗୋଟେ ସମୀଚୀନ ନୁହେଁ। ଏ ପ୍ରକାର ଗୋଟେ ଆଶା କରାଯାଏନି ବ୍ୟବହାର ନୀଳଗିରି ପୋଲିସ ଠାରୁ।
ଶ୍ରୀଯୁକ୍ତ ନାୟକ, ଦେଖନ୍ତୁ, ଲୋକନାଥଙ୍କର ଏତିକି ଭୁଲ ଥିଲା ଯେ ଜଣେ ହୋମଗାର୍ଡଙ୍କ ସହିତ ତାଙ୍କର ଗାଡ଼ି ପାର୍କିଂ ନେଇ ଟିକେ ବଚସା ହେଲା। ପୋଲିସ ସହିତ କେହି ପ୍ରଶ୍ନ କରିପାରିବେନି? ପୋଲିସ ଖାକି ପିନ୍ଧିଲା ବୋଲି ଆଇନର ଉର୍ଦ୍ଧ୍ୱରେ ପୋଲିସ ଚାଲିଯିବ, ଗୋଡ଼ରେ ବେଡ଼ି ପକାଇବ? କୋର୍ଟଙ୍କର ନିର୍ଦ୍ଦେଶ ରହିଛି, ହାତରେ ହାତ କଡ଼ି ଗୋଡ଼ରେ ବେଡ଼ି ପକାଯାଇ ପାରିବ ନାହିଁ। ତାଙ୍କୁ ମାଡ଼ ମରାଯାଉଛି, ତାଙ୍କର ମୋବାଇଲ ଛଡ଼େଇ ନିଆଯାଉଛି, ତାଙ୍କୁ ଧକ୍କା ମାରି ଲହୁଲୁହାଣ କରାଯାଉଛି ଏବଂ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ, ସେ ସାମ୍ବାଦିକ ଭୁଲି ଯାଆନ୍ତୁ, ସେ ଜଣେ ସାଧାରଣ ଲୋକ ଭୁଲି ଯାଆନ୍ତୁ, ହସ୍ପିଟାଲରେ ଯିଏ ଚିକିତ୍ସିତ ହେଉଛି ସେ ଜଣେ ରୋଗୀ। ଜଣେ ରୋଗୀର ଗୋଡ଼ରେ ବେଡ଼ି ପକାଇ ରଖାଯିବ, ଏକୁ କେମିତି ସଭ୍ୟ ସମାଜ ଗ୍ରହଣ କରିବ?
ଦେଖନ୍ତୁ, ମୁଁ ତ ଗ୍ରହଣ କରିପାରୁନି। ଆପଣ ଯୋଉ କହୁଛନ୍ତି ସଭ୍ୟ ସମାଜରେ ଏଇଟା ଗୋଟେ ଆଶା କରାଯାଏନି। Nilgiri police is doing excess, ମାତ୍ରାଧିକ କାର୍ଯ୍ୟ। ଆକୁ ଦୃଢ କଣ୍ଠରେ ମୁଁ ନିନ୍ଦା କରୁଛି। ମୋଟେ ଏମିତି ହବା ଉଚିତ ନୁହେଁ। ଯୋଉ ପୋଲିସ ଫ୍ରେଣ୍ଡଲି ବ୍ୟବହାର କରିବା କଥା, ମୋଟେ ଏଇଟା ଫ୍ରେଣ୍ଡଲି କଣ, ତ ପୁରା ଅନଫ୍ରେଣ୍ଡଲି। ପୁରା ଗୋଟେ ଯୋଉ କୁହନ୍ତି ଯୋଉ ବାରବାରିଆନ ଷ୍ଟାଇଲ ଅଫ ଫଙ୍କସନିଂ, ଯୋଉ ଡ୍ରାକୋନିଆନ ରୁଲ ବ୍ରିଟିଶ ପିରିୟଡ ଥିଲା, ଇଏ ତାଠୁ ବଢି ଯାଉଛି। ଏଇଟା ମୋଟେ ଆଶା କରାଯାଏନି ଆଜ୍ଞା। ଗୋଟେ ସିଭିଲ ସୋସାଇଟିରେ ଯଦି କିଏ ଭୁଲ ଭଟା କଣ କରିଛି, ତାକୁ ତଦନ୍ତ କରାଯିବ। ତାକୁ ଯଦି ଆରେଷ୍ଟ କରାଗଲା, କଣ ପାଇଁ ଡାକ୍ତରଖାନା ତାଙ୍କୁ ତାଙ୍କ ଗୋଡରେ ବେଡି ପଡିବ?
ହଁ, ଯେଉଁମାନେ ହିନିୟସ୍ କ୍ରାଇମ୍ କରିଥାନ୍ତି, ଯେଉଁମାନେ ବଡ଼ ବଡ଼ ଅପରାଧୀ, ମାଫିଆ, ଡନ୍, ସେମାନଙ୍କ ଗୋଡ଼ରେ ହାତରେ ହାତକଡ଼ି ପକାଯାଇପାରେ। ଜଣେ ସାମ୍ବାଦିକ ଯିଏ ସବୁବେଳେ ସତ୍ୟକୁ ସାମ୍ନାକୁ ଆଣେ। ଆଚ୍ଛା ଶ୍ରୀଯୁକ୍ତ ନାୟକ, ଆପଣ ନୀଳଗିରିରେ ବହୁତ ଦୀର୍ଘ ଦିନ ଧରି ଅଛନ୍ତି, ଆପଣ ଏଇ ସ୍ଥାନୀୟ ଲୋକ। ମୁଁ ଦୁଇ ଜଣଙ୍କ ଚରିତ୍ର ବିଷୟରେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ଆଇଆଇସି ଦ୍ରୌପଦୀ ଦାସଙ୍କୁ କେମିତି ଦେଖନ୍ତି? ତାଙ୍କ ବିରୋଧରେ ସାଧାରଣ ଲୋକ କିଛି ଅଭିଯୋଗ ଆଣନ୍ତି କି ଜଣେ ଜନପ୍ରତିନିଧି ଭାବରେ ଆପଣ ପୋଲିସ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଛି, ପୋଲିସ କିଛି ଲୋକଙ୍କ ଠାରୁ ଲାଞ୍ଚ ରହୁଛି, ପୋଲିସ ଲୋକଙ୍କୁ ହଇରାଣ ହରକତ କରୁଛି, ଦ୍ରୌପଦୀ ଦାସଙ୍କ ବିରୋଧରେ ଆପଣଙ୍କ ପାଖକୁ କିଛି ଅଭିଯୋଗ ଆସିଛି କି?
ଆପଣ ଯଦି ପଚାରିବେ, ନୀଳଗିରି ପୋଲିସର କାର୍ଯ୍ୟ ମୋଟେ ଶୋଭନୀୟ ନୁହେଁ। ମୁଁ ଗୋଟେ ଲାଇନରେ କହିଲି, ମାନେ ଆଶାଜନକ ତାଙ୍କର ବ୍ୟବହାର ମୋଟେ ନୁହେଁ।
ତ ସାଧାରଣ ଲୋକଙ୍କ ପାଖରେ ଅନେକ ସମୟରେ ଅଶୋଭନୀୟ ବ୍ୟବହାର କରିଥିବାର ଅଭିଯୋଗ ଆପଣଙ୍କ ପାଖକୁ ମଧ୍ୟ ଆସିଛି?
ନିଶ୍ଚିତ, ବହୁତ କଥା ଆସିଛି ଏ ବିଷୟରେ। ଆମେ କହିଛୁ, ବିଭିନ୍ନ ଫର୍ମରେ ଆମେ କହିଛୁ, ଆମେ ପବ୍ଲିକ ଡିଫେଣ୍ଡର ବିଭିନ୍ନ ଫର୍ମରେ କହିଚାଲିଛୁ।
ଓକେ, ଶ୍ରୀଯୁକ୍ତ ସୁକାନ୍ତ ନାୟକ, ଆପଣ ଲୋକନାଥ ଦଳେଇଙ୍କୁ କେମିତି ଦେଖିଛନ୍ତି? ଦୀର୍ଘ ଦିନ ଧରି ଏଠାରେ ସାମ୍ବାଦିକ ଭାବରେ ସେ ଅଛନ୍ତି।
ମୁଁ ଜାଣିଛି ସେ ଜଣେ ସଚୋଟ, ନିର୍ଭୀକ ଏବଂ ନିରପେକ୍ଷ ସାମ୍ବାଦିକ, ଏତିକି ଜାଣିଛି।
ଆଜ୍ଞା। ଆଚ୍ଛା, ଆଉ ଗୋଟିଏ କଥା ଆସୁଛି ଯେ ଏ ଅଞ୍ଚଳରେ ବ୍ୟାପକ ଧଳା ଜହରର କାରବାର ହେଉଛି, ଆଉ ଲୋକନାଥ ବାରମ୍ବାର ଏକଥା ସାମ୍ନାକୁ ଆଣୁଛନ୍ତି, ଆଉ କିଛି ପୋଲିସ କର୍ମଚାରୀଙ୍କର ମଧ୍ୟ ମାଫିଆଙ୍କ ସହିତ କାରବାରରେ ସମ୍ପୃକ୍ତି ଥାଉଛି, ସେଇଥିପାଇଁ ରାଗ ରଖି ଏମିତି କରିଛି ବୋଲି ବର୍ତ୍ତମାନ ସମୟରେ ଅଭିଯୋଗ ଆସୁଛି।
ଆଜ୍ଞା, ଏଇଟା ତଦନ୍ତ ସାପେକ୍ଷ। ଏଠି କେବଳ ଧଳା ଜହର ନୁହେଁ, ଏଠି ମୁରୁମ ଚୋରି ଚାଲିଛି, ବାଲି ଚୋରି ଚାଲିଛି, ସବୁଥିରେ ବିଭିନ୍ନ ବିଭାଗର ବିଭିନ୍ନ କର୍ତ୍ତୃପକ୍ଷ ଅଧିକାରୀଙ୍କର ସମ୍ପୃକ୍ତି ଅଛି।
ଶ୍ରୀଯୁକ୍ତ ନାୟକ, ଧଳା ଜହର କାରବାର କରୁଥିବା ଏମିତି କେତେ ଜଣ ବ୍ୟକ୍ତିଙ୍କର ହାତରେ ହାତକଡ଼ି, ଗୋଡ଼ରେ ଗୋଡ଼ି ବେଡ଼ି ପକେଇଛି ପୋଲିସ? ବାଲି ମାଫିଆ, ଗୋଡ଼ି ମାଫିଆଙ୍କର କେତେ ଜଣଙ୍କ ଗୋଡ଼ରେ ବେଡ଼ି ପକେଇଛି ପୋଲିସ? ଏ ପ୍ରଶ୍ନ ଆସିବ କି ନାହିଁ?
ମୋ ଜାଣିବାରେ ସେପରି କାହାରି ଘଟଣା ଘଟି ନାହିଁ।
ତ ମାର ମାର ଭଣ୍ଡାରିଆକୁ ମାର। ଆଚ୍ଛା, ଏକଥା ଆପଣ କେମିତି ଦେଖୁଛନ୍ତି? ଜଣେ ସଚୋଟ ସାମ୍ବାଦିକ ଯେତେବେଳେ ବିଭିନ୍ନ ସମୟରେ ସତ କଥା ସାମ୍ନାକୁ ଆଣିବ, ପୋଲିସକୁ ଯଦି ସେ ନ ଡରିବ, ପୋଲିସ ତାକୁ ଲାଞ୍ଚ ଯାଚିଲା ପରେ ସାମ୍ବାଦିକ ଯଦି ପୋଲିସ ଠାରୁ ଲାଞ୍ଚ ଗ୍ରହଣ ନ କରିବ, ତାହେଲେ ଗୋଡ଼ରେ ବେଡ଼ି ପକାଯିବ? ଯଦି ଏ ଭୁଲ ଓଡ଼ିଶାର ସବୁ ସାମ୍ବାଦିକ ତ ଏ ଭୁଲ କରିବା ପାଇଁ ଚାହିଁବେ ବର୍ତ୍ତମାନ ସମୟରେ।
ଆପଣ ଦେଖୁଛନ୍ତି ଆଜ୍ଞା, ଆମେ ଗଣତନ୍ତ୍ରରେ ଆମେ କହୁଛୁ ଜୁଡିସିଆରୀ, ଏକ୍ଜିକ୍ୟୁଟିଭ ଆଉ ଆମେ ଲେଜିସ୍ଲେଟିଭ, ଚତୁର୍ଥ ସ୍ତମ୍ଭ ହେଲା ପ୍ରେସ୍। ଏ ପ୍ରକାର ଯଦି ଆଚରଣ ହବ, ଲୋକ ନ୍ୟାୟ ପାଇବେ କୋଉଠୁ?
ଶ୍ରୀଯୁକ୍ତ ନାୟକ, ଛଳନାପୂର୍ଣ୍ଣ ଭାବରେ ଲୋକନାଥଙ୍କୁ ଡକାଯାଇଛି ଥାନାକୁ। ଥାନାକୁ ଗଲା ପରେ ତାଙ୍କଠାରୁ ପ୍ରଥମେ ମୋବାଇଲଟିକୁ ଛଡ଼େଇ ନିଆଯାଉଛି। ପୋଲିସର ଡର ରହୁଛି ସାମ୍ବାଦିକଙ୍କ ପାଖରେ ଅନେକ ଲୋକଙ୍କର ନମ୍ବର ଅଛି, ହୁଏତ ବିଧାୟକ ସୁକାନ୍ତ ନାୟକଙ୍କୁ ଫୋନ କରିଦେବେ, ହୁଏତ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଫୋନ କରିଦେବେ, ହୁଏତ ଅନ୍ୟ କାହା ପାଖକୁ ସେ ଫୋନ କରି ଜଣାଇଦେବେ। ସେଥିପାଇଁ ପ୍ରଥମେ ମୋବାଇଲଟିକୁ ଛଡ଼େଇ ନିଆଯାଉଛି। ଗୋଟିଏ କଥା ଦେଖନ୍ତୁ ଶ୍ରୀଯୁକ୍ତ ନାୟକ, ଆଉ ଟିକେ ଭିନ୍ନ ଦୃଷ୍ଟିରୁ ବିଚାର କରନ୍ତୁ। ଯେତେବେଳେ କାହାର ଚେନ୍ ଛଡ଼େଇ ନିଆଯାଉଛି ରାସ୍ତାରେ, କାହାର ଭ୍ୟାନିଟି ବ୍ୟାଗ୍ ଛଡ଼େଇ ନିଆଯାଉଛି, କାହା ହାତରୁ ମୋବାଇଲ ଛଡ଼େଇ ନିଆଯାଉଛି, ପୋଲିସର କାମ ହେଉଛି ଯିଏ ଛିନତାଇ କରିଛି ତାକୁ ଧରିବ, ତାଠାରୁ ଜବତ କରିବ ଆଉ ମାଲିକକୁ ଫେରାଇବ। ଏଠି ଥାନା ଭିତରେ ଛିନତାଇ ହେଉଛି ଆଜ୍ଞା, ଥାନା ଭିତରେ ମୋବାଇଲ ସାମ୍ବାଦିକଙ୍କଠାରୁ ଛଡ଼େଇ ନେଉଛନ୍ତି। ଯଦି ଆଇଆଇସି ମହୋଦୟଙ୍କର, ଆଇଆଇସି ମ୍ୟାଡାମଙ୍କର ମୋବାଇଲଟିଏ ଦରକାର, ସେ ଅନ୍ୟ କୌଣସି ଉପାୟରେ ଆଣିପାରିବେ। ସାମ୍ବାଦିକଙ୍କ ହାତରୁ ମୋବାଇଲ ଛଡ଼େଇ ନେଇ ବ୍ୟବହାର କରିବା ପାଇଁ ଉଦ୍ୟମ କରୁଛନ୍ତି ଏଠି ପୋଲିସ କର୍ମଚାରୀ।
ଦେଖନ୍ତୁ, ଗୋଟିଏ ଲାଇନ ମୁଁ କହୁଛି, Nilgiri police is doing excess.
ତ ୟାର ପ୍ରତିବାଦ କେମିତି ହେବ? ୟାର ପ୍ରତିବାଦ କେମିତି ସ୍ତରରେ ହେବ?
ମୁଁ ଯାଇଥିଲି ଆଜି, ତାଙ୍କର ଯିଏ ବାଲେଶ୍ୱର ସୁପରିଟେଣ୍ଡେଣ୍ଟ ପୋଲିସ ଏସପିଙ୍କୁ ଜଣେଇଛୁ। ପୁଣି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଜଣେଇବୁ। ଯୋଉ ଯୋଉ ଫର୍ମରେ, ଆପ୍ରୋପ୍ରିଏଟ ଫର୍ମରେ will knock at door. ତାଙ୍କ ଡୋରରେ ଆମେ ନିଶ୍ଚିତ ଭାବରେ ଜଣେଇବୁ।
ଆପଣ ଦାବି କରିବେ କି ବର୍ତ୍ତମାନ ସମୟରେ 4.5 କୋଟି ଲୋକ ଦେଖୁଛନ୍ତି କାର୍ଯ୍ୟକ୍ରମ ବା ଓଡ଼ିଶାର ବହୁତ ଲୋକ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ସେମାନଙ୍କ ପାଖରେ ବିଭିନ୍ନ ସମୟରେ ପହଞ୍ଚିବ ଏ ଖବର, ଦ୍ରୌପଦୀ ଦାସଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି ବର୍ତ୍ତମାନ, ଆପଣ ଦାବି କରିବେ କି?
ଶୁଣନ୍ତୁ, ମୁଁ ଅଲରେଡି କହିସାରିଲିଣି ଏସପି ସାହେବଙ୍କୁ that the IIC is under order of transfer. What is your difficulty to get herself relieved?
Okay, ଶ୍ରୀଯୁକ୍ତ ନାୟକ, ଦେଖିବା ପାଇଁ ଅପେକ୍ଷା ରହିଲା ଯେ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।